24 ଘଣ୍ଟାରେ ଦେଶରେ କରୋନାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ବେଙ୍ଗାଲୁରୁରେ ଜଣେ 84 ବର୍ଷୀୟ ବ୍ୟକ୍ତି ଏବଂ ଥାନେରେ ଜଣେ 21 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ଆହୁରି 2 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। 27 ନୂଆ ଆକ୍ରାନ୍ତଙ୍କ ସହିତ ମୋଟ ଏ ସଂଖ୍ୟା 363ରେ ପହଞ୍ଚିଛି। ଆଉ ସ୍ଥିତିକୁ ନଜରରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସମୀକ୍ଷା ବୈଠକ କରିଛନ୍ତି। ଏଥିରେ ଆଇସିଏମ୍ଆର୍, ସ୍ୱାସ୍ଥ୍ୟ ଅନୁସନ୍ଧାନ ବିଭାଗ, National Centre for Disease Control ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହିଛି ଯେ କୋଭିଡର ନୂଆ ମାମଲା କେରଳ, ତାମିଲନାଡୁ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଭଳି ରାଜ୍ୟରୁ ଅଧିକ ଆସୁଛି। ଏହି ଚାରି ରାଜ୍ୟ ତା ଉପରେ ନଜର ରଖାଯାଇଛି। ଏହି ଚାରି ରାଜ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। 2 ନୂଆ କୋଭିଡ ଭ୍ୟାରିଏଣ୍ଟ ଏଥିରେ ଦେଖାଦେଇଛି ଏବଂ କୋଭିଡ ଭୂତାଣୁର 2 ନୂଆ ପ୍ରଜାତି ବା ଭ୍ୟାରିଏଣ୍ଟ ଚିହ୍ନଟ କରାଯାଇଛି। ଏହା ବେଶ ଦ୍ରୁତ ସଂକ୍ରମଣଶୀଳ କିନ୍ତୁ ବିପଜ୍ଜନକ ନୁହେଁ ବୋଲି ବିଶେଷଜ୍ଞମାନେ ଦର୍ଶାଇଛନ୍ତି। ଦିଲ୍ଲୀ ସରକାର କୋଭିଡ-19କୁ ନେଇ ମାର୍ଗଦର୍ଶିକା ଜାରି କରିଛନ୍ତି। ସରକାର ସବୁ ହସ୍ପିଟାଲକୁ ଶଯ୍ୟା ବା ବେଡ୍ ଯୋଗାଇ ଦେଇଛନ୍ତି। ଅକ୍ସିଜେନ୍ ମହଜୁଦ ରହୁଛି, ଔଷଧ ରହୁଛି, ଟିକାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା କରିବା ଲାଗି ମଧ୍ୟ କହିଛନ୍ତି। ଏହାଛଡ଼ା ପ୍ରତ୍ୟେକ କୋଭିଡ ପଜିଟିଭ ନମୁନାର ଜିନମ୍ ସିକ୍ୱେନ୍ସ କରାଯିବ। ଆସନ୍ତା 28 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି। ଏଥିରେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଅଂଶଗ୍ରହଣ କରିବେ। ଓଡ଼ିଶାର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ୱାସ୍ଥ୍ୟ ସଚିବ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ହସ୍ପିଟାଲଗୁଡ଼ିକୁ ଆବଶ୍ୟକୀୟ ପରିମାଣରେ ଆରଟିପିସିଆର କିଟ୍ ରଖିବାକୁ କୁହାଯାଇଛି। ହସ୍ପିଟାଲରେ ମାସ୍କ ଏଣିକି ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟ କର୍ମଚାରୀ, ଥଣ୍ଡା, କାଶ, କଫ, ଶ୍ୱାସକ୍ରିୟାରେ ସମସ୍ୟା ଭଳି ଲକ୍ଷଣ ଥିବା ଲୋକମାନେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ସମ୍ ହସ୍ପିଟାଲ ଏ ବାବଦରେ ଅଧିକ ଆଲୋଚନା ପାଇଁ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। ସାର୍, କେମିତି ଦେଖୁଛନ୍ତି, ଯଦିଓ ଏ ଭ୍ୟାରିଏଣ୍ଟ ଏତେ ଭୟାନକ ନୁହେଁ କିନ୍ତୁ ଦ୍ରୁତ ସଂକ୍ରମଣ, 2 ମୃତ, 27 ନୂଆ ମାମଲା ଏବଂ ୟାକୁ ନେଇକି ଓଡ଼ିଶାରେ ମଧ୍ୟ ଜଣେ ଠାବ ହେବା, ଓଭରାଲି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ତ ବାରମ୍ବାର କହିଛେ, ଯେତେବେଳେ ଗୋଟେ ସଂକ୍ରମଣ ବୃଦ୍ଧି ପାଏ କିମ୍ବା ଗୋଟେ ନୂଆ ଭ୍ୟାରିଆଣ୍ଟ ଆସେ କିମ୍ବା ନୂଆ ଭ୍ୟାରିଆଣ୍ଟ ପାଇଁ ଗୋଟେ ଲହରୀ କିମ୍ବା କିଛିଟା ଯୋଉ ସର୍ଜ ଆସେ କିମ୍ବା ଯୋଉ ଏପିଡେମିକ ୱେଭ୍ ଆରମ୍ଭ ହୁଏ, ତ ନିହାତି ଭାବେ ସଂକ୍ରମଣ ବୃଦ୍ଧି ପାଇବାଟା ସ୍ୱାଭାବିକ। ଆମେ ବି ଜାଣିଛେ, ଯେମିତି ଆଗରୁ ଆମେ ଦେଖୁଥିଲେ 2020-21 ମସିହାରେ ଯେ ଆଲଫା ଏବଂ ଡେଲ୍ଟା ଭ୍ୟାରିଆଣ୍ଟ ପାଇଁ ଗୋଟେ ବହୁତ ବଡ ଗ୍ଲୋବାଲ ପାଣ୍ଡେମିକ ହେଲା ଏବଂ ବହୁତ ବଡ ୱେଭ୍ ହେଲା, ଏକାଧିକ ଲୋକ ସଂକ୍ରମିତ ହେଲେ, ବହୁତ ଲୋକ ମୃତ୍ୟୁବରଣ ବି କଲେ। ଏବଂ ତାପରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଆସିଲା, ଆମେ ଦେଖିଲେ ଯେ ସେମିତି କିଛି ଭୟାବହ ହେଲାନି। ଓମିକ୍ରନ୍ ତ ସାଧାରଣତଃ ଓମିକ୍ରନ୍ ଭ୍ୟାରିଆଣ୍ଟ ତାର ମୁଖ୍ୟ ଜିନିଷ ହଉଛି ଏଇଟା ଯଦିଓ ବହୁତ କ୍ଷିପ୍ର ଗତିରେ ବ୍ୟାପେ, କିନ୍ତୁ ଏତେ ଭୟାବହ କିମ୍ବା ଏତେ ଘାତଜନକ ନୁହେଁ। ଏବଂ ଓମିକ୍ରନ୍ ଆସିଲା ପରେ ଆମେ ଆଉ ଦୁଇ ତିନିଟା ଛୋଟ ମୋଟ ୱେଭ୍ ବି ଆମେ ଦେଖିଛେ, ଯୋଉଟା କି ଏତେ ଘାତକ ହେଇନି। ସେମିତି ଆପଣ ଯେମିତି କହୁଛନ୍ତି JN.1 ଯୋଉ ଦିଟା ନୂଆ ଭ୍ୟାରିଆଣ୍ଟ ଆସି ପହଞ୍ଚିଛି, ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ ଯୋଉ ଆସି ପହଞ୍ଚି, LF7 କଥା କୁହନ୍ତୁ କିମ୍ବା NB.18 କଥା କୁହନ୍ତୁ, ସେ ଦିଟା ଭାଇରସ ଯୋଉ ଭ୍ୟାରିଆଣ୍ଟ ଆସିଛି ତା ଦ୍ୱାରା ଆମେ ଦେଖୁଛେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। ଏବଂ ଏଇଟା ଗୋଟେ ଭାଇରସର ପ୍ରାକୃତିକ ପ୍ରକ୍ରିୟା, ଯୋଉଟା କି ଥରେ ଗୋଟେ ୱେଭ୍ ଆରମ୍ଭ ହେଲେ ନିଶ୍ଚିତ ଭାବେ ସେ ତାର ଗୋଟେ ପ୍ରକ୍ରିୟା ଦେଇକି ଯିବ, ଯେମିତି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ, କିଛି ଦିନ ପରେ ଗୋଟେ ପ୍ଲାଟ୍ୟୁ ଲେବୁଲ ଆସିବ, ପୁଣି ସଂକ୍ରମଣ କମିବ। ତେଣୁ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ ଏବଂ ତା ପାଇଁ ଆମେ କିଛି ବେଶୀ ଭୟଭୀତ କିମ୍ବା ଆତଙ୍କିତ ହେବା ଦରକାର ନାହିଁ। ଯେତେବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟ ଆସି ପହଞ୍ଚିଛି, ତା ସହିତ ଆମ ଦେହରେ ଯୋଉ ଇମ୍ୟୁନିଟି କିମ୍ବା ଯୋଉ ଭ୍ୟାକ୍ସିନର ଯୋଉ ଥିଲା ଆଣ୍ଟିବଡି କିମ୍ବା ଯୋଉ ରୋଗ ପ୍ରତିରୋଧ ଶକ୍ତି ଥିଲା କୋଭିଡ ଭିତରେ ବି କିଛି ମାତ୍ରାରେ କମି ଯାଇଛି, ତ ନିଶ୍ଚିନ୍ତ ଭାବରେ ଏ ସଂଖ୍ୟା ଟିକେ ବୃଦ୍ଧି ପାଇବ।
ନିଶ୍ଚୟ।
କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହେଲା, ଯେମିତି ଆମେ କହିଛେ ଯେ କୋଭିଡ ଆମ ସହିତ ଥିଲା, ଅଛି ଏବଂ ରହିବ। ଏବଂ ଯେତେବେଳେ ନୂଆ ନୂଆ ଭ୍ୟାରିଆଣ୍ଟ ଆସିବ, କିଛି ମାତ୍ରାରେ ସର୍ଜ ହବ କିମ୍ବା ପିକ୍ ହବ କିମ୍ବା ନୂଆ ୱେଭ୍ ଆସିବ, ତ ସେଥିପାଇଁ ଆମେ ଭୟଭୀତ ନ ହୋଇ ଆମେ କେମିତି ସତର୍କ ରହିବା, ସଚେତନ ରହିବା।
ରହିବ, ହଁ। ତାହା ହିଁ ମୂଳ ଅସ୍ତ୍ର।
କେମିତି।
ସତର୍କ ସଚେତନ ହେବାର ନିହାତି ଆବଶ୍ୟକତା ରହୁଛି। ତେଣୁକରି ଭ୍ୟାରିଏଣ୍ଟ ଯେତେବେଳେ ଦୁଇଟି ଭ୍ୟାରିଏଣ୍ଟ, ନୂଆ ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି, ତା ଉପରେ ମଧ୍ୟ ସ୍ଥିତି ଉପରେ ନଜର ରଖାଯାଇଛି, ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛନ୍ତି। କିନ୍ତୁ ଆମର ମୁଖ୍ୟ ପ୍ରସଙ୍ଗ ରହୁଛି ସତର୍କ ଏବଂ ସଚେତନ ସାବଧାନ ହେବା। ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।